ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଚେରୀ ହୋତା ମଧ୍ୟରେ ଜୁଡିସିଆଲ ହବ୍ ନିର୍ମାଣ ଦାବିରେ ଓକିଲଙ୍କ ଗଣଧାରଣା। ବାଲେଶ୍ୱରରେ ଜୁଡିସିଆଲ ହବ୍ ନିର୍ମାଣ ଦାବିରେ ଓକିଲଙ୍କ ଗଣଧାରଣା। କଚେରି ହୋତା ମଧ୍ୟରେ ଜୁଡିସିଆଲ ନିର୍ମାଣ ଦାବି କରି ଓକିଲମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ରେମୁଣା ନିକଟରେ ଜୁଡିସିଆଲ ହବ୍ ନିର୍ମାଣ ନେଇ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରାଯାଇଛି। ସେହି ସ୍ଥାନରେ ଜୁଡିସିଆଲ ହବ୍ ନିର୍ମାଣ ହେଲେ ଜିଲ୍ଲାବାସୀ ହଇରାଣର ସମ୍ମୁଖୀନ ହେବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଛି। ସେହି ସ୍ଥାନରେ ଜୁଡିସିଆଲ ହବ୍ ନିର୍ମାଣ ହେଲେ ଜିଲ୍ଲାବାସୀ ଉପକୃତ ହେବେ। ଏନେଇ ଓକିଲଙ୍କ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଗଣଧାରଣାକୁ ସମର୍ଥନରେ ସାମାଜିକ ସଂଗଠନ, ସମାଜସେବୀ, ଅନ୍ୟ ସାଧାରଣ ଲୋକେ ସାମିଲ ହୋଇଥିଲେ।
ବର୍ତ୍ତମାନ ଯେଉଁ ଗୋଟେ ପାଗଳ ସରକାର ଓଡ଼ିଶାରେ ଶାସନ କରୁଛି, ଇଏ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଲୋକଙ୍କୁ ଘାଣ୍ଟିବାରେ ବ୍ୟସ୍ତ। ଗୋଟେ କେନାଲ କରିନି ଚାଷୀଙ୍କ ପାଇଁ, ଗୋଟେ ମହିଳାଙ୍କ ପାଇଁ ସୁରକ୍ଷା ନାହିଁ, ଗୋଟେ ପିସି କାରବାର ବନ୍ଦ କରିପାରୁନି। କିନ୍ତୁ ଦେଖନ୍ତୁ, ଯେଉଁଟା ଭ୍ରଷ୍ଟଭ୍ରଷ୍ଟ କାମ, ଯେଉଁମାନେ କି ଦେଶର ସ୍ୱାଧୀନତା ଆଣିଥିଲେ, ଯେଉଁମାନେ ବାହୁବଳରେ, ଓକିଲମାନଙ୍କ ବାହୁବଳରେ ଦେଶର ସ୍ୱାଧୀନତା ଆଣିଥିଲେ, ମଧୁବାବୁ ଯିଏ ଥିଲେ ଆମର ବାରିଷ୍ଟର, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ରତା ଆଣିଥିଲେ, ଇଏ ତାଙ୍କ ପଛରେ ଲାଗିଛି ଯେ ଯେଉଁଟାକି ଲୋକଙ୍କ ପାଇଁ ଗୋଟେ କ୍ଷତିକାରକ। ଖାଲି ଓକିଲ ନୁହେଁ, ମହୁର ନୁହେଁ, ଜନସମା ସମସ୍ତଙ୍କ ସ୍ୱାର୍ଥ ଏଠି ଜଡ଼ିତ ଅଛି। ସେ ସ୍ୱାର୍ଥକୁ ହାଣି ଦେଇକି ଏ ବର୍ତ୍ତମାନ ଏ ଗୋଟେ ଯେଉଁ ନବୀନ ବାବୁ କିମ୍ବା 5T ତାଙ୍କର ଯେଉଁ ଅଛନ୍ତି, ଦୁଇ ଜଣ ଯାକ ଯେଉଁ ବ୍ୟତିକ୍ରମ କରୁଛନ୍ତି, ଆଙ୍କୁ ପାଗଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯଦି ଏଠୁ ଉଠିଯାଏ, ଆପଣ ଭାବନ୍ତୁ, ଇଏ ଗୋଟେ କେନ୍ଦ୍ରସ୍ଥଳୀ, ବାଲେଶ୍ୱର ସହରର ଗୋଟେ ମୁଖଶାଳାକୁ ଲୋକ ଭଲ ବୋଲି ସୁନ୍ଦର ଦେଖାଯାଏ। ଗୋଟେ ମନ୍ଦିର ମୁଖଶାଳା ସୁନ୍ଦର ଥିଲେ ମନ୍ଦିରଟା ଭାରି ସୁନ୍ଦର ଲାଗେ। ତେଣୁ ବାଲେଶ୍ୱରକୁ ପଶିଲା ବେଳେ ଲୋକମାନେ ଭାବନ୍ତି କଚେରୀଟା ସାମ୍ନାରେ ଅଛି, ADM office ଅଛି, କଲେକ୍ଟର ଅଛି, ସବ୍ କଲେକ୍ଟର ଅଛି, ସମସ୍ତେ ଅଛନ୍ତି। ଗୋଟେ ଯେଉଁ ଖୁସି ଗୋଟେ ଜାହିର କରନ୍ତି ଲୋକ, ସବୁ କାମକୁ ଅଳ୍ପ ସମୟ ଭିତରେ କରିକି ଯିବାକୁ ଚେଷ୍ଟା କରନ୍ତି। ଆଜି ଯଦି ଏ ସରକାର ଲୋକଙ୍କ ପାଇଁ ସରକାର ନଥିଲା କି ଲୋକଙ୍କ ସପକ୍ଷରେ ସରକାର ନୁହେଁ, ଏ ଜନସ୍ୱାର୍ଥ ବିରୋଧୀ ସରକାର ଇଏ ଆଗାମୀ ଦିନରେ ଥିଲା, ଆଗକୁ ବି ରହିଛି। ତେଣୁ ଏଠି ସମସ୍ତଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଇଏ ଦେଖୁଛି ତାର ସ୍ୱାର୍ଥ। ଯେଉଁମାନଙ୍କ ସ୍ୱାର୍ଥ ନେଇକି 5T ସଚିବ ଯାହା କହିବେ ଏ ସରକାର ସେଇଆ କରିବ। ଇଏ ଦିଲ୍ଲୀରୁ ଦୌଲତାବାଦ ଯାଉଥିବା ପାଗଳ ଆଡ଼ବାୟା ମହମ୍ମଦ ବିନ୍ ତଗଲକ ସରକାର, ଇଏ ଜନସ୍ୱାର୍ଥକୁ କେବେ ବି ଦେଖି ନାହିଁ।
କମ୍ୟୁନିକେସନ୍ ଯେଉଁଟା ସଦର ଜିଲ୍ଲାର ସଦର ମହକୁମା, ସଦର ମହକୁମାର ଅର୍ଥ କ'ଣ? ସଦର ମହକୁମା ସବୁ ଅଫିସ୍ ଆଜି ତ ମେଡ଼ିକାଲ କଲେଜ ନେଇଗଲେ, ୟୁନିଭର୍ସିଟି ନେଇଗଲେ, ସିପେଟ୍ ନେଇଗଲେ, ତାହେଲେ ଆଉ ସଦର ମହକୁମାର ଅର୍ଥ କ'ଣ ରହିଲା? ଯଦି ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନ କହି ଯଦି ଆମେ ବାଲିଆପାଳ ବୋଲି କହିବା, ତା ଅର୍ଥ କ'ଣ? ଯଦି ରାଜଧାନୀ ଭୁବନେଶ୍ୱର ହେଇଛି, ଭୁବନେଶ୍ୱର ଅର୍ଥ ଅଲଗା। ଯେ ସଦର ମହକୁମା ଓଡ଼ିଶାର ରାଜଧାନୀ, ଓଡ଼ିଶାର ସଦର ମହକୁମା, ଓଡ଼ିଶାର ମୁଖଶାଳା ଭୁବନେଶ୍ୱର। ଭୁବନେଶ୍ୱର ନଇକି ଯଦି ଆମେ ବାଲିଆପାଳ କରିବା, ବାଲିଆପାଳ ସବୁ ଯଦି ଆସିକି ସେକ୍ରେଟାରୀ ଅଫିସ୍ ବାଲିଆପାଳରେ ହେବ, ତାହେଲେ ବାଲିଆପାଳ ଲୋକ କ'ଣ ଭାବିବେ?
ଏଇ ଯେଉଁ ନିୟମ ଆସିଛି, 10 ଏକର ଜମି ଥିବା ଜାଗାରେ ହିଁ ଜୁଡିସିଆଲ ହବ। ତେଣୁ ଆମେ 10 ଏକର ଜମି ନ ପାଇବା ଯୋଗୁଁ ଆମ ପ୍ରଶାସନ ଡିସିସନ ନେଇଥିବ ରେମୁଣାରେ କରିବ ବୋଲି।
ନାଇଁ, ଏଇ ଯେଉଁ ଜୁଡ଼ିସିଆଲ ହବ୍ ହେବା ପାଇଁ 10 ଏକର, ଆମର କ'ଣ ଯେଉଁଟା କଟକ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ କେତେ ଏକର ଜାଗାରେ ଥିବ ବୋଲି ଆପଣ ଭାବୁଛନ୍ତି? 2 ଏକର। 2 ଏକର ଭିତରେ ଯଦି ଆମର ଉଚ୍ଚ ନ୍ୟାୟାଳୟ ହେଇପାରୁଛି, ତା ଜୁଡ଼ିସିଆଲ ହେବାର ଏଠି କ'ଣ ଜାଗା ନାହିଁ? ଜାଗା କ'ଣ ଅଭାବ ଅଛି? ସରକାରଙ୍କ ପାଖରେ ଏତେ ପଇସା ଅଛି, ସବୁ ଅଫିସ୍ ଗୁଡ଼ାକ ଭାଙ୍ଗି ଦେଇକି ସେ ଜୁଡ଼ିସିଆଲ ହବ୍ ଏଇଠି କରିପାରିବେ, ଏଇ ସଦର ମହକୁମା ଏଇ କଚେରୀ ଭିତରେ ମଧ୍ୟ କରିପାରିବେ। କିନ୍ତୁ
ବିଦ୍ୟାଧରପୁର ହେଲେ କ'ଣ ଅସୁବିଧା କ'ଣ ହେବ?
ବିଦ୍ୟାଧରପୁରର କମ୍ୟୁନିକେସନର ଘୋର ଅସୁବିଧା। କମ୍ୟୁନିକେସନ ଲୋକ ଯିବା ଆସିବା କରିପାରିବେ ନା। ଆପଣ ଆଜି ଦେଖୁଛନ୍ତି ବାଲିଆପାଳ କେଉଁଠି, ବାଲିଆପାଳ, ବସ୍ତା, ଭୋଗରାଇ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। କମ୍ୟୁନିକେସନ ଅସୁବିଧା, ଟ୍ରେନ୍ ଅଛି, ବସ୍ ଅଛି, ଗାଡ଼ି ଘୋଡ଼ାର ସୁବିଧା ଅଛି ଆଜ୍ଞା। ସେଠି ହେଲେ ଗାଡ଼ି ଘୋଡ଼ା ତ ଯିବା ତ କଷ୍ଟ ଆଜ୍ଞା। ରେଲୱେ ଷ୍ଟେସନଟେ ନାହିଁ, ସେଠି କ'ଣ ହେବ, କେମିତି ହେବ?
ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଆମର ଏଇ ଯେଉଁ କଚେରୀ ପରିସର ଭିତରେ ଜୁଡ଼ିସିଆଲ ହବ୍ ନିର୍ମାଣ ହେଉ।
ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବୁ ବାଲିଆପାଳ। ଏଥିପାଇଁ
ଆଜି ଯେଉଁ ଏଇ ଜୁଡିସିଆଲ ହବ୍ ପାଇଁ ଗଣଧାରଣା ଦିଆଯାଉଛି, ଏ ବାବଦରେ ଆପଣ କ'ଣ କହିବେ?
ବର୍ତ୍ତମାନ ମୁଁ ଅନୁରୋଧ କରିବି
ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ ଦୀର୍ଘ ଦିନ ଧରି ଯେଉଁ ଜୁଡ଼ିସିଆଲ ହବ୍ ନେଇକି ଯେଉଁ ଆନ୍ଦୋଳନ ଚାଲୁ ରହିଛି, ତେଣୁ ବାଲେଶ୍ୱର ଗୋଟିଏ
ରୋଜି ପଟ୍ଟନାୟକ।
ଓଡ଼ିଶାର ଗୋଟିଏ ବୁଦ୍ଧିଜୀବୀ ସହର ଏବଂ ଯେଉଁଠିକି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱରର ଯେଉଁ କଚେରି ହତା ଭିତରେ ଯେଉଁ କୋର୍ଟ ପ୍ରତିଷ୍ଠା ହେଇଥିଲା, ବାଲେଶ୍ୱରରେ
ଅନୁଜ ମହାପାତ୍ର।
ବାଲେଶ୍ୱରର ଯେଉଁ କୋର୍ଟ ପ୍ରତିଷ୍ଠା ହେଇଛି ଏବଂ ଯାହାକୁ ନେଇ ଆପଣ ବେଶ କରୁଛି ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଏବଂ ନୀଳଗିରି 5ଟା କନଷ୍ଟିଚୁଏନ୍ସିକୁ ନେଇ, 7ଟା କନଷ୍ଟିଚୁଏନ୍ସିକୁ ନେଇ ଯେଉଁ ଏଠି କୋର୍ଟ ପ୍ରତିଷ୍ଠା ହେଇଛି। ତେଣୁ ଆମର ଏଠାର ମୁଖ୍ୟତଃ ଭାବରେ ଏହି ଆନ୍ଦୋଳନ ଚାଲି ରହିଛି ଯେ ଯଦି ଏଠି ଜୁଡ଼ିସିଆଲ ହବ୍ ଉଠିଯାଏ ରେମୁଣାକୁ, ସେଟା ବହୁତ କ୍ଷତି ହେବ ଏବଂ ଜନସାଧାରଣ ପାଇଁ ଯିବା ଆସିବା ଏବଂ ବାଲେଶ୍ଵର ସହରର ଯଦି ଜୁଡିସିଆଲ ହବ୍ ପାଇଁ କଚେରି ହତାରେ ମିନିମମ୍ 4 ଏକର ଜାଗା ଅଛି, ଯେଉଁଠିକି 5 ତାଲା 10 ତାଲା ମଧ୍ୟ କରି ଏଠି ଜୁଡିସିଆଲ ହବ୍ ପ୍ରତିଷ୍ଠା ହୋଇପାରିବ। ଯଦି ଏହାକୁ ପ୍ରଶାସନ ଚାହୁଁଛି ଉଠାଇ ନେବା ପାଇଁ, ତାହେଲେ ଏଠାରେ ସମସ୍ତ କମିଟି ସହିତ ପରାମର୍ଶ କରି ତାର ଡିସିସନ୍ ନେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କମିଟି ସହିତ ଡିସିସନ୍ ନ ନେଇ ମନ ଇଚ୍ଛା ଭାବରେ ଜିଲ୍ଲାପାଳ ଯଦି ଜୁଡିସିଆଲ ହବ୍କୁ ରେମୁଣାକୁ ନେଇଯାଆନ୍ତି, ତାହେଲେ ଏ ଆନ୍ଦୋଳନ ଆମର ଜାରି ରହିବ।
ଦିଆଯାଉଛି, ଏ ବାବଦରେ କ'ଣ କହିବେ?
ମୋ ପରିଚୟ, ମୁଁ ଜୀବନ ସଂଗ୍ରାମ ମିଶ୍ର, ଯୁବ ସମାଜସେବୀ, ହେଲ୍ପିଂ ସୋସାଇଟି ଗୋଟେ ସଂଗଠନ ଅଛି ବାଲେଶ୍ୱରରେ, ତାର ଉପସଭାପତି ମୁଁ ଅଛି। ଦେଖନ୍ତୁ, ଏଇଠି ଯେଉଁ ଗଣଧାରଣା ହେଉଛି, ଏ ଧାରଣାର ମାନେ ଯେଉଁ କୋର୍ଟଟି କହୁଛନ୍ତି ବର୍ତ୍ତମାନ ରେମୁଣାକୁ ଉଠାଇ ଦେବେ, ତେଣୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ। କାହିଁକିନା ଏଇଠି ଯେଉଁ କୋର୍ଟଟା ଅଛି, ଦେଖନ୍ତୁ, ରେଲୱେ ଷ୍ଟେସନ ପାଖରେ ଅଛି, ହସ୍ପିଟାଲ ପାଖରେ ଅଛି, ବସ୍ ଷ୍ଟାଣ୍ଡ ପାଖରେ ଅଛି। ତେଣୁ ଲୋକ ଯିବା ଆସିବା ଗମନାଗମନର ସୁବିଧା ହେଇପାରୁଛି, ଲୋକ କାମ ସାରି ରାତିରେ ଘରକୁ ଯିବା ପାଇଁ ସୁବିଧା ହେଇପାରୁଛି। ତେଣୁ କୋର୍ଟଟି ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେ ଉଠାଇ ଦେବା ପାଇଁ ରେମୁଣା, ସେଇଥିପାଇଁ ଆମେ ଏଇଠି ଧାରଣା ଆଜି କରିଛୁ।
ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, 10 କିଲୋମିଟର ଜାଗା ନହେଲେ ଯେଉଁ କୋର୍ଟ ରହିପାରିବନି, ତେଣୁ ସେମାନେ ସେଟା ସ୍ଥିର କରିଛନ୍ତି ଜାଗା। ଏଠି କ'ଣ ସେମିତି ସୁବିଧା ଅଛି?
ହଁ, ସୁବିଧା ଅଛି, 10 କିଲୋମିଟର ଭିତରେ ସମସ୍ତ ସୁବିଧା ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।